ଆକ୍ଚୁଆଲି କୋରାପୁଟ କଫି ତ ବହୁତ ଟେଷ୍ଟି ଲାଗୁଛି।
ବଟ୍ ମୋତେ ୟାର ଟେଷ୍ଟ ବହୁତ ଭଲ ଲାଗିଲା ଆଉ ଏତେ ପିତା ନାହିଁ।
ଓ କୋରାପୁଟ କଫି ବି ଅଲଗା।
ମୋତେ ଟିକେ ବିଟର ଟେଷ୍ଟ ଭଲ ଲାଗେ ତ।
ଟିକେ ଖାଲି ପ୍ରାଇସଟା ଟିକେ ଅଧିକା ଅଛି।
କିନ୍ତୁ ଆମେ ତ କୋରାପୁଟ ଯାଇପାରୁନି।
As a regular coffee drinker ମୋତେ ୟାର ଟେଷ୍ଟ ବହୁତ ସ୍ମୁଥ୍ ଲାଗେ।
ସାଙ୍ଗମାନେ ବି, ମୁଁ ଯେତେ ବାହାରିଥିଲି, ସେମାନେ ବି କୋରାପୁଟ କଫିର ସେ ବି ସେମାନେ ପିଅନ୍ତି ଆଉ।
ଏଇଟା ପିଓର କଫିଟା।
ଆମେ ଟ୍ରାଏ କଲୁ, ବେଟର ଅଛି।
ମୋତେ ଏଇ କଫିର ଫ୍ଲେଭର ବହୁତ ଭଲ ଲାଗେ।
7 ବର୍ଷ 8 ବର୍ଷ ରହିଛି କୋରାପୁଟରେ।
ବୋଥ୍ ଆର୍ ଡିଫରେଣ୍ଟ।
କୋରାପୁଟ କଫିର ଆଉ ରେଗୁଲାର କଫି ଭିତରେ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ମୋତେ ୟୁଜୁଆଲ ରେଗୁଲାର କଫି ଟିକେ ଅଧିକ ଟିକେ ପିତା ଲାଗେ, ମୋତେ ୟାର ଟେଷ୍ଟଟା ଅଧିକ ଟିକେ ଭଲ ଲାଗେ।
ଏକ ତ ନୋମିନାଲ ପ୍ରାଇସ୍ ଅଛି, ଯଦି ଏଠିକି ଦେଖିବା କ୍ୱାଲିଟି ଜିନିଷ ଅଛି।
ଏବେ ଆମେ ଦେଖୁ କି CCD, Starbucks ଏଗୁଡ଼ା କେମିତି ଗ୍ଲୋବାଲ ବ୍ରାଣ୍ଡସ୍, ଆମେ ନା ସେମାନେ ଅଲଗା କଣ୍ଟ୍ରିଜ୍ରୁ ହେଇକି ବି ଆମେ ଜାଣିଛୁ ତାଙ୍କ ବିଷୟରେ। ତ ମୁଁ ଭାବୁଛି କି ୟାକୁ ଆମେ ବି ଆଜ୍ ଇଣ୍ଡିଆନ୍ସ ପ୍ରମୋଟ୍ କଲେ ଅଲଗା କଣ୍ଟ୍ରିଜ୍ ବି ଆମ ବିଷୟରେ ଜାଣିବେ।
ଥଣ୍ଡା ପବନ, ବର୍ଷା, ଆମେ ବାଇକ୍ରେ ମାଡ଼ି ଯାଉ କୋରାପୁଟରେ, ଏଇ କଫି ପାଇଁ ହିଁ ମାଡ଼ି ଯାଉ।
I think ୟାକୁ ଡେଫିନେଟଲି ଆମେ ଆଜ୍ ଇଣ୍ଡିଆନ୍ସ, not even ଖାଲି ଓଡ଼ିଶାର ଲୋକ ହେଇକି ବି କଥା ନାହିଁ, ଆଜ୍ ଇଣ୍ଡିଆନ୍ସ ଆମେ ୟାକୁ ପ୍ରମୋଟ୍ କରିବା କଥା।
ଆମ ରାଜ୍ୟର ଗୋଟେ ଗୌରବ କୋରାପୁଟ କଫି।
ଏଇଟା ରିଜନେବଲ୍ ପ୍ରାଇସ୍, 100 ଟଙ୍କା, ଠିକ୍ ଅଛି।
ଆସନ୍ତୁ, କୋରାପୁଟ କଫି ପିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
କୋରାପୁଟ କଫି ଆପଣ ହାତରେ ଆମେ ଦେଖିପାରୁଛୁ କୋରାପୁଟ କଫି ରହିଛି। କଣ କହିବେ କୋରାପୁଟ କଫି ବିଷୟରେ? ମନ କି ବାତରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ପ୍ରଶଂସା କରିଥିଲେ।
ତ କୋରାପୁଟ କଫି ଆକ୍ଚୁଆଲି ଦେଖନ୍ତୁ, ଆମେ ତ କୋରାପୁଟ ଯାଇପାରୁନି, ତ ଏଠି ଯେହେତୁ ଆଦିବାସୀ ମେଳାରେ କୋରାପୁଟ କଫି ଆମର ପଡ଼ିଛି, ତ ଆମେ ଟ୍ରାଏ କଲୁ, ବେଟର ଅଛି, ତ ଭଲ ଅଛି। ଯେଉଁମାନେ କୋରାପୁଟ କଫି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିକି ଆଦିବାସୀ ମେଳାରେ କୋରାପୁଟ କଫି ଟ୍ରାଏ କରିପାରିବେ।
କ୍ୟାଫେରେ ଗୋଟେ କଫି ସାଙ୍ଗେ କୋରାପୁଟ କଫି କୋଉଟା ଭଲ ରହେ ଆପଣଙ୍କୁ ଲାଗୁଛି?
ବୋଥ୍ ଆର୍ ଡିଫରେଣ୍ଟ। ତ ସେଟା ବି ଅଲଗା ଆଉ କୋରାପୁଟ କଫି ବି ଅଲଗା। ତ ଯେହେତୁ ଏଇଟା କୋରାପୁଟ ପିଓର କଫି, ତ ଟିକେ ଡିଫରେନ୍ସ ଲାଗୁଛି। ମୁଁ ତ ଏଇଟା କ୍ୟାପାଚିନୋ ଅର୍ଡ଼ର କରିଛି, ତ ମୋତେ ଠିକ୍ ଠାକ୍ ଲାଗୁଛି।
କେତେ ରେଟ୍ କଣ ରୁହେ?
ଆକ୍ଚୁଆଲି ଆମେ ଟିମ୍ରେ ଅର୍ଡ଼ର କରିଥିଲୁ, 110, 120 ଏମିତିକା ହିଁ ତା ପ୍ରାଇସ୍ ରହୁଛି।
କେମିତି ଟେଷ୍ଟ ବେଟର ରୁହେ?
ହଁ, ଠିକ୍ ଠାକ୍ ଅଛି।
କୋରାପୁଟ କଫି ପିଉଛନ୍ତି, ଆଦିବାସୀ ମେଳା ଆସିଥିଲେ, କଣ କହିବେ?
ହଁ, ଭଲ ଲାଗୁଛି। ମାନେ ବର୍ଷରେ ଥରେ ହୁଏ ତ। ତ ଆଜି ରିପବ୍ଲିକ ଡେରେ ଖୋଲା ହେଲା ବୋଲି ଆଜି ଫ୍ୟାମିଲି ସାଙ୍ଗରେ ଆସିଲୁ ଆଉ ଭଲ ଲାଗୁଛି।
କଫିର ଟେଷ୍ଟ କେମିତି କଣ ରହିଛି?
ବଢ଼ିଆ ଅଛି ଯେମିତି
ନାଇଁ, ଆମେ ଯେମିତି ଶୁଣିଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି କହିଥିଲେ କି କୋରାପୁଟ କଫିରେ ଯେମିତି ଗୋଟେ ପ୍ରଶଂସା କରିଥିଲେ, ଟେଷ୍ଟଟା କେମିତି ଲାଗୁଛି? ପ୍ରଶଂସା ଅନୁସାରେ ଟେଷ୍ଟ ଭଲ ଅଛି?
ଲାଗୁଛି। ଭଲ ଲାଗୁଛି। ମୋତେ ଟିକେ ବିଟର ଟେଷ୍ଟ ଭଲ ଲାଗେ ତ ସେ ବଢ଼ିଆ ଟିକେ ଭଲ ଲାଗୁଛି।
କଣ ଅର୍ଡର କରିଥିଲେ କଣ?
ଏଇଟା ହଉଛି କ୍ୟାପେଚିନୋ। ଏଥର ଖାଲି କ୍ୟାପେଚିନୋ ଅଛି, ମତେ ପରେ ଲାଟେ ଖଣ୍ଡେ ଇଏ କରିବେ। ଆଉ ମୁଁ ଗ୍ରାଉଣ୍ଡେଡ୍ କଫି ବି ନେଇ ନିଜ ପାଇଁ ନେଇଛି।
କଫିର ଚାହିଦାକୁ ନେଇକିରି କୋରାପୁଟ କଫିର ଚାହିଦା ବଢି ବଢି ଚାଲୁଛି ବର୍ତ୍ତମାନ ସମୟରେ।
ହଁ, ଏବେ
ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବି କୋରାପୁଟ କଫିର ଚାହିଦା ରହିଛି, କଣ କହିବେ ସେ?
ହଁ, ମୋ ସାଙ୍ଗମାନେ ବି, ମୁଁ ଯେତେ ବାହାରିଥିଲି, ସେମାନେ ବି କୋରାପୁଟ କଫିର ସେ ବି ସେମାନେ ପିଅନ୍ତି ଆଉ ମାନେ ଅଲଗା ଅଲଗା କ୍ୟାଫେରେ ବି କୋରାପୁଟ କଫି ଏବେ ଆଭେଲେବଲ୍ ଅଛି। ଆଉ ସେଥିପାଇଁ ଏଠିକି ଆସିକି
କ୍ୟାଫେରେ କଫି ଆଉ ବର୍ତ୍ତମାନ ଏଇଠି ଯୋଉ ମାନେ ପିଓର କଫିଟା ପିଉଛନ୍ତି, ଡିଫରେନ୍ସ କଣ ଲାଗୁଛି?
ଡିଫରେନ୍ସରେ ସେମିତି ବେଶୀ କିଛି ନାହିଁ, ବଟ୍ ଏଇଠି ଆସିକି ବି ମାନେ ଫ୍ୟାମିଲି ସାଙ୍ଗରେ ଭଲ ଲାଗେ, ଲୋକମାନେ ଅଛନ୍ତି, ପିଇବା ସାଙ୍ଗରେ ପିଇବା ବି ଭଲ ଲାଗେ ଆଉ ମାହୋଲ ବି ଅଲଗା। ଆମେ ଯେମିତି ଆଦିବାସୀ ମେଳାରେ ଏଇଟା ମାନେ କୋରାପୁଟର, ଆମର ଓଡ଼ିଶାର ବହୁତ ସରକାର ଇନିସିଏଟିଭରେ ଏଇଟା କୋରାପୁଟ କଫି ହେଇଛି, ସେଥିପାଇଁ ବହୁତ ବହୁତ special।
ଯୋଉମାନେ ଆସିନାହାନ୍ତି କଣ କହିବେ? ଆଦିବାସୀ ମେଳା ବୁଲି ଆସିନାହାନ୍ତି, କୋରାପୁଟ କଫି ବିଶେଷ କରି ପିଇନାହାନ୍ତି, କଣ କହିବେ?
ସେମାନେ ମାନେ ଆସନ୍ତୁ, କୋରାପୁଟ କଫି ପିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। କାହିଁକି ଏଇଟା ବର୍ଷରେ ମାନେ 10 ଦିନ ଖଣ୍ଡେ ହୁଏ ଆଉ ଟ୍ରାଏଲ୍ କରିବା କଥା ସବୁ, ମାନେ not only ଓଡ଼ିଶାବାସୀ but all over India.
କୋରାପୁଟ କଫି ପିଉଛନ୍ତି, ଆଦିବାସୀ ମେଳା ବୁଲି ଆସିଥିଲେ, କଣ କହିବେ କୋରାପୁଟ କଫି ବିଷୟରେ, କଣ କହିବେ?
ମୋତେ ଏଇ କଫିର ଫ୍ଲେଭର ବହୁତ ଭଲ ଲାଗେ। ମାନେ ମୁଁ ୟୁଜୁଆଲି ବହୁତ କଫି ପିଏ, ତ as a regular coffee drinker ମୋତେ ୟାର ଟେଷ୍ଟ ବହୁତ ସ୍ମୁଥ୍ ଲାଗେ ଆଉ I can definitely see myself enjoying this quite.
ଆପଣ ତ ରେଗୁଲାର ପିଉଛନ୍ତି କହୁଛନ୍ତି।
ଆଜ୍ଞା।
କୋରାପୁଟ କଫିର ଆଉ ରେଗୁଲାର କଫି ଭିତରେ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ମୋତେ ୟୁଜୁଆଲ ରେଗୁଲାର କଫି ଟିକେ ଅଧିକ ଟିକେ ପିତା ଲାଗେ, ମୋତେ ୟାର ଟେଷ୍ଟଟା ଅଧିକ ଟିକେ ଭଲ ଲାଗେ।
କଣ ଅର୍ଡର କରିଥିଲେ?
ଏଇଟା just normal regular coffee, hot କଫିଟା ବୋଧେ, ମୁଁ ଏତେ ଠିକ୍ ସେ ନାଁଟା ଜାଣିନି, ବଟ୍ ମୋତେ ୟାର ଟେଷ୍ଟ ବହୁତ ଭଲ ଲାଗିଲା ଆଉ ଏତେ ପିତା ନାହିଁ।
ଆଚ୍ଛା, କଣ କହିବେ ଯୋଉମାନେ ଆସିନାହାନ୍ତି? ବିଶେଷ କରି ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି କୋରାପୁଟ କଫିକୁ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରମୋଟ କରିଥିଲେ ଆଉ ଏବେ ବି ସେ ବିଷୟରେ ଚର୍ଚ୍ଚା ବି ଚାଲିଛି। କଣ କହିବେ କୋରାପୁଟ କଫି ନେଇକି?
I think ୟାକୁ ଡେଫିନେଟଲି ଆମେ ଆଜ୍ ଇଣ୍ଡିଆନ୍ସ, not even ଖାଲି ଓଡ଼ିଶାର ଲୋକ ହେଇକି ବି କଥା ନାହିଁ, ଆଜ୍ ଇଣ୍ଡିଆନ୍ସ ଆମେ ୟାକୁ ପ୍ରମୋଟ୍ କରିବା କଥା। ଏବେ ଆମେ ଦେଖୁ କି CCD, Starbucks ଏଗୁଡ଼ା କେମିତି ଗ୍ଲୋବାଲ ବ୍ରାଣ୍ଡସ୍, ଆମେ ନା ସେମାନେ ଅଲଗା କଣ୍ଟ୍ରିଜ୍ରୁ ହେଇକି ବି ଆମେ ଜାଣିଛୁ ତାଙ୍କ ବିଷୟରେ। ତ ମୁଁ ଭାବୁଛି କି ୟାକୁ ଆମେ ବି ଆଜ୍ ଇଣ୍ଡିଆନ୍ସ ପ୍ରମୋଟ୍ କଲେ ଅଲଗା କଣ୍ଟ୍ରିଜ୍ ବି ଆମ ବିଷୟରେ ଜାଣିବେ।
କ୍ୟାଫେରେ ଯୋଉ କଫି ମିଳୁଛି ଆଉ କୋରାପୁଟ କଫି ଡିଫରେନ୍ସ କଣ?
କ୍ୟାଫେରେ ଯେଉଁ କଫି ମିଳୁଛି ଆଉ କୋରାପୁଟ କଫି, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ ମୁଁ ଯେଉଁଟା ନୋଟିସ୍ କଲି ସେଇଟା ହେଲା କି ଆମକୁ ଗୋଟେ ଜିନିଷ ମିଳେ ଅପସନ୍ କି ଆମେ କେମିତି ସୁଗର କେମିତି କେତିକି ଆମାଉଣ୍ଟ ପକେଇ ପାରିବୁ।
କ୍ୟାଫେ ସେଇଟା ଆମେ ଅଲରେଡ଼ି ପକେଇ ଦିଅନ୍ତି, ତ ଆମେ ଏମିତି କହିପାରିବୁନି କି ଏଇଟା ଅଧିକ ମିଠା ହେଇଯାଇଛି, ଟିକେ ପିତା ରହିଯାଇଛି। ଆମେ ନିଜ କନଭିନିଏନ୍ସରେ କିନ୍ତୁ ଏଇଟା ଆଡ଼୍ କରିପାରୁଛୁ, ସେଇଟା ଗୋଟେ ବେନିଫିଟ୍। ଆଉ ସେକେଣ୍ଡ କଥା ମୁଁ ଯାହା ଦେଖିପାରୁଛି କି ଟେଷ୍ଟଟା ବି ବହୁତ ଭଲ, ସେଇ ଜିନିଷଟା ମୁଁ ଦେଖିପାରୁଛି।
ସାର୍, ଆଦିବାସୀ ମେଳାରେ ଆଜି ପ୍ରଥମ ଦିନ ବୁଲିବାକୁ ଆସିଥିଲେ, କଣ କଣ ସବୁ ଟ୍ରାଏ କଲେଣି? ବିଶେଷ କରି କୋରାପୁଟ କଫି ଷ୍ଟଲ୍ ପାଖରେ ଅଛନ୍ତି। କଣ କହିବେ?
ଏଇ ଗୋଟିଏ ଜିନିଷ ଆମେ ଟ୍ରାଏ କରୁଛୁ, କୋରାପୁଟ କଫି ବଢିଆ ଲାଗୁଛି ଟିକେ, ଖାଲି ପ୍ରାଇସଟା ଟିକେ ଅଧିକା ଅଛି, ନହେଲେ ଆଉ ବାକି ସବୁ ଠିକ ଅଛି। ହଁ, ସେ ଭଲ ଲାଗୁଛି, ଡେଫିନେଟଲି ଭଲ ଲାଗୁଛି।
ବାହାର କଫିରୁ ଏ ବର୍ତ୍ତମାନ କଫିର କ୍ୱାଲିଟି କେମିତି ରହୁଛି?
ନାଇଁ, ସେମିତି ଡିଫରେନ୍ସ ତ ଆମକୁ କିଛି ଜଣା ପଡୁନି, ବେଟର ଅଛି।
ପିଓର କଫିଟା। ଏଇଟା ପିଓର କଫିଟା। ବାହାରେ ଯୋଉଟା ହଉଛି ସେଟା ମିଶାମିଶି।
ଆଚ୍ଛା, ଗୋଟେ ଆମେ ଦେଖିବେ କି କ୍ୟାଫେ ରେଷ୍ଟୁରାଣ୍ଟରେ ଆମେ ଯଦି କଫି ଅର୍ଡର କରୁଛନ୍ତି, ସେଇଠି ଯୋଉ କଫି ମିଳେ, ସେ କଫିରୁ ଏ କଫିର ଡିଫରେନ୍ସ କଣ ରୁହେ?
ଦେଖନ୍ତୁ, ଏକ ତ ନୋମିନାଲ ପ୍ରାଇସ୍ ଅଛି ଯଦି ଏଠିକି ଦେଖିବା, କ୍ୱାଲିଟି ଜିନିଷ ଅଛି। ତାପରେ ଆମ ରାଜ୍ୟକୁ ଆମେ ପ୍ରମୋଟ କରିବା। ସେଗୁଡ଼ା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାକୁ ପ୍ରମୋଟ କରିକି କିଛି ଲାଭ ନାହିଁ। ହଁ, ଓକେସନାଲି ପିଇଦେବା, କିନ୍ତୁ ଏଇଟା ଆମ ରାଜ୍ୟର ଗୋଟେ ଗୌରବ କୋରାପୁଟ କଫି। ଆଉ ଯେଉଁ ହିସାବରେ ଆଦିବାସୀ ମେଳାରେ ଏଇଟା ମିଳୁଛି ଆମକୁ ସହଜରେ, ଆମେ ଏଇ ଆମର ଯେଉଁ ଜିଲ୍ଟା ଅଛି, ଆମେ ତାକୁ କେମିତି ପୁରା କରିବା। ଆସିକି ବୁଲିକି ଦେଖିକି ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛି, କଫି ପିଆ ହେଲା, ଭଲ ଲାଗୁଛି, ଭେରି ଗୁଡ୍।
କୋରାପୁଟ କଫି ପିଉଛନ୍ତି, ଆଦିବାସୀ ମେଳା ବୁଲି ଆସିଥିଲେ, କଣ କହିବେ ଆଦିବାସୀ ମେଳା ବିଷୟରେ? ଆଉ ବିଶେଷ କରି କୋରାପୁଟ କଫିର ଯୋଉ ଡିମାଣ୍ଡ ରହିଛି, ଲୋକଲୋଚନକୁ ବର୍ତ୍ତମାନ ଆସିଛି, କଣ କହିବେ ସେ ବିଷୟରେ?
ଆକ୍ଚୁଆଲି କୋରାପୁଟ କଫି ତ ବହୁତ ଟେଷ୍ଟି ଲାଗୁଛି। ଆଉ ଆଦିବାସୀ ମେଳାରୁ ଏଣ୍ଟ୍ରି କରୁ କରୁ ଯେଉଁ ଦେଖିଲୁ ତାଙ୍କର ଟ୍ରାଇବାଲ କଲଚର, ଯେମିତିକା ସବୁ ସଜାସଜି ହେଇଛି, ବହୁତ ହି ମନ ଛୁଆଁ ହେଇଗଲା।
କୋରାପୁଟ କଫି କଣ କହିବେ?
କୋରାପୁଟ ମୁଁ ତ ହଁ, ମୁଁ ତ ଆଗରୁ 7 ବର୍ଷ 8 ବର୍ଷ ରହିଛି କୋରାପୁଟରେ, ତ ବହୁତ ଥର ଟ୍ରାଏ କରିଛି। ସେପଟେ କଲେକ୍ଟର ଅଫିସ ଆଗରେ ଆଙ୍କର ହିଁ ଗୋଟେ ବ୍ରାଞ୍ଚ ଅଛି। ଥଣ୍ଡା ପବନ, ବର୍ଷା, ତ ଆମେ ବାଇକରେ ମାଡ଼ି ଯାଉ କୋରାପୁଟରେ, କଫି ପାଇଁ ହିଁ ମାଡ଼ି ଯାଉ। ବହୁତ ବଢିଆ ଲାଗେ କୋରାପୁଟ।
ସେଇଠି ଯୋଉ ପିଉଥିଲେ କଫି ଆଉ ଆଦିବାସୀ ମେଳାର କଫି ଡିଫରେନ୍ସ କଣ ଲାଗୁଛି ଟେଷ୍ଟ?
ତ ସେମ୍ ହିଁ ଅଛି।
ସେମ୍ ଅଛି।
ହଁ।
ପ୍ରାଇସ୍ ସେମ୍ ଅଛି?
ପ୍ରାଇସ୍ ମୋର ତ ଆଉ ମନେ ନାହିଁ ସେଠିକାର ପ୍ରାଇସ୍। ଏଇଟା ରିଜନେବଲ ପ୍ରାଇସ୍, 100 ଟଙ୍କା ଠିକ ଅଛି, reasonable price ଅଛି।